ସମସ୍ତଙ୍କୁ ପ୍ରତି ମାସରେ ମିଳିବ ୫,୫୦୦ ଟଙ୍କା। ମାତ୍ର ୧,୦୦୦ ଟଙ୍କା ନିବେଶ କଲେ ହେବେ ମାଲେମାଲ। ଆସିଲା ପୋଷ୍ଟ ଅଫିସର ଦମଦାର ସ୍କିମ୍। ଏଣିକି ଆପଣଙ୍କ ଆକାଉଣ୍ଟରେ ହେବ ଟଙ୍କା ବର୍ଷା। ଏବେ ଗରିବ ହେଉ କି ମଧ୍ୟବିତ୍ତ ଅବା ପୁଣି ଧନୀ, ସମସ୍ତେ ନିଜ ନିଜ ଆୟର କିଛି ଟଙ୍କା ସଞ୍ଚୟ କରିବାକୁ ଚାହାନ୍ତି, ଯାହାଫଳରେ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ହେବା ସହ ଆଉ ବୃଦ୍ଧ ବୟସରେ ଅଯଥା ହନ୍ତସନ୍ତ ହେବାକୁ ପଡ଼ିବନି। ଏବେ ଅନେକ ଲୋକ କିଭଳି ଟଙ୍କା ସଞ୍ଚୟ କରିବେ, ସେ ନେଇ ବିଭିନ୍ନ ସୁରକ୍ଷିତ ରାସ୍ତା ଖୋଜୁଛନ୍ତି। କାରଣ ବିଗତ ଦିନରେ ଚିଟଫଣ୍ଡ ଭଳି ସ୍କିମ୍ରେ ଲୋକେ ଖୁବ୍ କମ୍ ଟଙ୍କା ନିବେଶ କରି ଅଧିକ ଲାଭ ପାଇବା ଆଶାରେ ଏବେ ବି ଅଯଥା ହନ୍ତସନ୍ତ ହେଉଛନ୍ତି। ସେମାନଙ୍କ ଟଙ୍କା କେବେ ମିଳିବ, ସେ ନେଇ ଦିନ ଗଣୁଛନ୍ତି। ଖାସ୍ ଏଥିଲାଗି ଅନେକ ବ୍ୟକ୍ତି ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ହେଲେ ଏଭଳି ଦ୍ୱନ୍ଦ୍ୱକୁ ଦୂର କରିବାକୁ ସରକାର କରିଛନ୍ତି ବିଭିନ୍ନ ଯୋଜନା, ଯାହା ଅତ୍ୟନ୍ତ ସୁରକ୍ଷିତ ଆଉ ବେଶ ଲାଭଦାୟକ ମଧ୍ୟ। ଏସବୁ ଯୋଜନା ବା ସ୍କିମ୍ରେ ମାସିକ ଖୁବ୍ ଟଙ୍କା ନିବେଶ କରି ବିନା କୌଣସି ରିସ୍କରେ ବେଶ ମୋଟା ଅଙ୍କର ଅର୍ଥ ଉପାର୍ଜନ କରିପାରିବେ। ଯେଉଁମାନେ ନିଜ ଦରମା ସହ ପ୍ରତି ମାସରେ କିଛି ସ୍ୱତନ୍ତ୍ର ଆୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବିଶେଷ ଦୃଷ୍ଟି ଦେଇଛି ଭାରତୀୟ ଡାକ ବିଭାଗ ବା ଇଣ୍ଡିଆ ପୋଷ୍ଟ, ଯାହାକୁ ନିବେଶ ଭାଷାରେ ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ବୋଲି କୁହାଯାଉଛି। ଆଜି ଆମେ ଆପଣଙ୍କୁ ଏଭଳି ଏକ ଯୋଜନା ବିଷୟରେ କହିବୁ, ଯେଉଁଥିରେ ମାସକୁ ଖୁବ୍ ଟଙ୍କା ନିବେଶ କରି ଆପଣ ବେଶ ଭଲ ରିଟର୍ଣ୍ଣ ପାଇପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଅତ୍ୟନ୍ତ ସୁରକ୍ଷିତ ମଧ୍ୟ। ପୋଷ୍ଟ ଅଫିସରେ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଅନେକ ପ୍ରକାର ସଞ୍ଚୟ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାରେ ନିବେଶ କଲେ ସାଧାରଣ ସଞ୍ଚୟ ତୁଳନାରେ ବେଶ ଭଲ ଲାଭ ମିଳିଥାଏ। ପୋଷ୍ଟ ଅଫିସରେ ମାସିକ ଆୟ ଯୋଜନାରେ ନିବେଶ କରି ଆପଣ ନିଜର ଭବିଷ୍ୟତକୁ ବେଶ ସୁରକ୍ଷିତ ରଖିପାରିବେ। କାରଣ ଏହି ଯୋଜନାରେ ନିବେଶ କରିବା ପରେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ଆୟ କରିପାରିବେ ନିବେଶକ। ଏଥିପାଇଁ ଗ୍ରାହକଙ୍କୁ ପ୍ରତି ମାସରେ ଅତି କମରେ ୧,୦୦୦ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। Post office monthly income scheme ବା ମାସିକ ଆୟ ଯୋଜନାରେ ନିବେଶ କରିବାକୁ ହେଲେ ଆପଣଙ୍କ ବୟସ ଅତି କମରେ 18 ବର୍ଷ ହୋଇଥିବା ଜରୁରୀ। ଏପରିକି ଜଏଣ୍ଟ ଆକାଉଣ୍ଟ ସ୍କିମ୍ରେ ବି ନିବେଶ କରିପାରିବେ ଲୋକେ। ଏହା ସହ ନାବାଳକ ଓ ମାନସିକ ଭାବେ ସାମାନ୍ୟ ଅନଗ୍ରସର ଥିବା ଲୋକେ ମଧ୍ୟ ଏହି ଯୋଜନାର ବେଶ ଭଲ ଫାଇଦା ପାଇପାରିବେ। ଅର୍ଥାତ୍ ଯେକୌଣସି ବ୍ୟକ୍ତି ଏହି ମାସିକ ଆୟ ଯୋଜନାରେ ଟଙ୍କା ନିବେଶ କରିପାରିବେ, କାରଣ ଏହାର ମୋଟା ଅଙ୍କର ରିଟର୍ଣ୍ଣର ଗ୍ୟାରେଣ୍ଟି ଦେଉଛନ୍ତି ଖୋଦ୍ ସରକାର। ଏହା ନିବେଶକାରୀ ନିଜ ମୂଳଧନର ସୁଧ ପାଇପାରିବେ। ସବୁଠାରୁ ବଡ଼ କଥା ହେଉଛି, ପୋଷ୍ଟ ଅଫିସର ଏହି ସ୍କିମ୍ରେ 7.4% ରିଟର୍ଣ୍ଣ ମିଳି ଆସୁଛି। ଗତ 2023 ଏପ୍ରିଲ 1 ତାରିଖରୁ ସଞ୍ଚୟ ଉପରେ ସୁଧହାର ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସେବେଠାରୁ ମଧ୍ୟବିତ୍ତ ମଧ୍ୟରେ ପୋଷ୍ଟ ଅଫିସର ଏହି ସ୍କିମ୍ ଅତ୍ୟନ୍ତ ଲୋକପ୍ରିୟ ହୋଇ ରହିଛି। ସିଙ୍ଗିଲ ଆକାଉଣ୍ଟରେ ଜଣେ ବ୍ୟକ୍ତି ସର୍ବାଧିକ 9 ଲକ୍ଷ ଟଙ୍କା ନିବେଶ କରିପାରିବେ। ସେହିପରି ଜଏଣ୍ଟ ଆକାଉଣ୍ଟରେ ଥିଲେ ସର୍ବାଧିକ 15 ଲକ୍ଷ ଟଙ୍କା ଡିପୋଜିଟ୍ କରିବାର ନିୟମ ରଖିଛି ଇଣ୍ଡିଆ ପୋଷ୍ଟ। ଯଦି ଜଣେ ବ୍ୟକ୍ତି 5 ବର୍ଷ ପାଇଁ ଏକାବେଳେ 9 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି, ତେବେ ତାଙ୍କୁ 7.4% ସୁଧହାରରେ ପ୍ରତି ମାସରେ ୫,୫୦୦ ଟଙ୍କା ମିଳିପାରିବ। ତେବେ ଏହି ଯୋଜନାରେ ଟଙ୍କା ନିବେଶ କରିବାକୁ ଚାହୁଁଥିଲେ ପୋଷ୍ଟ ଅଫିସର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇପାରିବେ। ତେବେ ଆଉ ଡେରି ନକରି ଆପଣ ଯଥାଶୀଘ୍ର ଏହି ସ୍କିମ୍ର ଲାଭ ଉଠାନ୍ତୁ ଆଉ ମାସିକ ମାତ୍ର ୧,୦୦୦ ଟଙ୍କା ନିବେଶ କରି 5 ବର୍ଷ ପରେ ପ୍ରତି ମାସରେ ୫,୫୦୦ ଟଙ୍କା ପାଇବାର ବ୍ୟବସ୍ଥା କରନ୍ତୁ। ଏହି ରିପୋର୍ଟ ସମ୍ପର୍କରେ ଆପଣଙ୍କ ମତାମତ କ'ଣ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।